ରାଜ୍ୟ ସରକାର କରିଥିବା 4 ଫୁଟ ଉଚ୍ଚତାର ମୂର୍ତ୍ତିର ନିଷ୍ପତ୍ତିକୁ ବିରୋଧ କରିଛନ୍ତି କଟକର ଏକାଧିକ ସଂଗଠନ। ପାର୍ବଣର ଗାଇଡଲାଇନକୁ କୋହଳ କରିବାକୁ ସମସ୍ତେ ଏକତ୍ର ହୋଇ ଉଠାଇଛନ୍ତି ସ୍ୱର। ବାଦାମବାଡ଼ି ଟ୍ରାଫିକ୍ ଛକରେ ଏହାକୁ ନେଇ ସହରର 30ରୁ ଉର୍ଦ୍ଧ୍ୱ ସାମାଜିକ ସଙ୍ଗଠନ ଏକତ୍ରିତ ହୋଇ ଏଭଳି ନିଷ୍ପତ୍ତି ଉପରେ ତୀବ୍ର ପ୍ରତିବାଦ କରିଛନ୍ତି।
ଆଜ୍ଞା ଦେଖନ୍ତୁ, ଗତ ବର୍ଷ ସରକାର 4 ଫୁଟର ମୂର୍ତ୍ତି ଦେବୀ ଘର ସମ୍ମୁଖରେ ଜରି ଜାଡ଼ିକି ପୂଜା କରିବା ପାଇଁ, ସେତେବେଳେ କରୋନା ମହାମାରୀ ଏତେ ଭୟଙ୍କର ରୂପ ନେଇଥିଲା, ତାକୁ କଟକ ସହରବାସୀ ଏବଂ ସମସ୍ତ ପୂଜା କମିଟି ଏହାକୁ ସ୍ୱୀକାର କରିଥିଲେ ଏବଂ ସେହି ସରକାରଙ୍କ ନିର୍ଦ୍ଦେଶ କ୍ରମେ ପୂଜା କରିଥିଲେ। କଟକ ସହର ଦଶହରା ହେଉଛି ଏକ ହଜାର ବର୍ଷର ପୁରାତନ ସହର, ଯେଉଁ ଦଶହରା ସାରା ଭାରତବର୍ଷରେ ପ୍ରସିଦ୍ଧ ଲାଭ କରିଛି। ସରକାରଙ୍କର ପୂର୍ବ ନିଷ୍ପତ୍ତି ଅନୁଯାୟୀ ସରକାର ଯେଉଁ 4 ଫୁଟର ମୂର୍ତ୍ତିକୁ ପରମିସନ୍ ଦେଇଛନ୍ତି, ଏହାକୁ କଟକ ସହରବାସୀ ଗ୍ରହଣ କରିପାରୁନାହାନ୍ତି ଏବଂ ଭକ୍ତଙ୍କ ମନକୁ ମନରେ ଏକ କ୍ଷୋଭ ସୃଷ୍ଟି ହେଉଛି ଯେ ଅବି ତ କୌଣସି ସରକାରଙ୍କ କର୍ଫ୍ୟୁ ନାହିଁ ଏବଂ ସମସ୍ତେ ଗମନାଗମନ ସୁବିଧା ଅଛି, ତା ମଧ୍ୟରେ 4 ଫୁଟ ମୂର୍ତ୍ତି କ'ଣ ପାଇଁ? ସରକାର ନିଷ୍ପତ୍ତିକୁ ବଦଳାନ୍ତୁ, ଯେଉଁଭଳି ଭାବରେ ପୂଜାର ମୂର୍ତ୍ତି ଠିକ୍ ଭାବେ ହେଉଥିଲା ଏହାକୁ ପୁନର୍ବିଚାର କରନ୍ତୁ ଏବଂ ଭକ୍ତଗଣକୁ ଦର୍ଶନ କରିବା ପାଇଁ ଅନୁରୋଧ ସରକାର ରକ୍ଷା କରନ୍ତୁ।
ହଜାରେ ବର୍ଷର ସହର ହେଉଛି କଟକ ସହର। ଆଜକୁ ଦୀର୍ଘ ବର୍ଷ ଧରି ଶାରଦୀୟ ଦୁର୍ଗାପୂଜା ଏହି କଟକ ସହରରେ ଅନୁଷ୍ଠିତ ହୋଇଆସୁଛି। କଟକ ଭଳି ସହରରେ ମାଙ୍କ ପୂଜା ସାରା ଓଡ଼ିଶାରେ ନିଆରା। ପୂଜାକୁ ନେଇ ଏଠାରେ ଏକ ଅନନ୍ୟ ପରମ୍ପରା ରହିଛି। ଉଚ୍ଚତା କମାଇ ଦେଲେ କ'ଣ କରୋନା କମିଯିବ କି ବୋଲି ପ୍ରଶ୍ନ କରିଛନ୍ତି ସାମାଜିକ ସଂଗଠନର ସଦସ୍ୟ।
ଆମେ କଟକ ବାସୀମାନେ ଚାହୁଁଛୁ ଆମ ମାଆଙ୍କର ଯେମିତି ପୂଜା ହେବା କଥା ସେମିତି ହଉ। ଆମେ ଚାହୁଁନୁ କିଛି ଡେକୋରେସନ୍ ହଉ, କିଛି ବିରୋଧ, ଆମେ ସେସବୁରେ କିଛି ବିରୋଧ କରୁନୁ। ଆମେ ଚାହୁଁଛୁ କି ମାଆଙ୍କର ପୂଜା ଅର୍ଚ୍ଚନା ଯେମିତି ହେବା କଥା ସେମିତି ହଉ। 4 ଫୁଟ ହେଲେ କ'ଣ ମାଆଙ୍କର କରୋନା ମାନେ ମୂର୍ତ୍ତି ହେଲେ କ'ଣ କରୋନା ବଢ଼ିଯିବ କି କମିଯିବ? ସେମିତି ନୁହଁ। ଆଉ ଗଭର୍ଣ୍ଣମେଣ୍ଟ ଯଦି ଏଟାକୁ ନ ମାନିବେ, ଆମେ ଆମର କମ୍ପ୍ରମାଇଜ୍ କରିବାର ନାହିଁ। ଆମେ ଆମ ଜିଦିରେ ଅଟଳ। କାହିଁକି ଶୁଣିବୁ ଆମେ? ହଜାର ବର୍ଷର ସମ୍ପର୍କ, କାହିଁକି ଆମେ କମ୍ପ୍ରମାଇଜ୍ କରିବୁ? ନିଶ୍ଚିତ ଭାବେ ଆମ ରଖାଯାଉ। ଆମେ ଚାହୁଁନୁ ଆମର ଡେକୋରେସନ୍ ହଉ, ଆମେ ଚାହୁଁନୁ ଆମର କିଛି ହଉ, ମାଆଙ୍କର ଯେମିତି ପୂଜା ହେବା କଥା।
ରାଜ୍ୟ ସରକାର ସମସ୍ତ କଟକଣା କୋହଳ କରିଥିବା ବେଳେ କାହିଁକି ମୂର୍ତ୍ତିର ଉଚ୍ଚତାକୁ ନେଇ କଟକଣା କରିଛନ୍ତି, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ପ୍ରତିବାଦକାରୀ। ପୂଜାକୁ ନେଇ କଟକବାସୀ କେବେ ବି ବରଦାସ୍ତ କରିବେନି ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଅଗଷ୍ଟ ମାସରେ ବିଭିନ୍ନ ସଂଗଠନ ଏବଂ ମହାନଗର ଶାନ୍ତି କମିଟି ଏବଂ ପୂଜା କମିଟିମାନେ ସରକାରଙ୍କୁ ବିଭିନ୍ନ ପ୍ରସ୍ତାବମାନ ଦେଇଥିବା ବେଳେ ସରକାର ଏହାକୁ ନେଇ କଟକବାସୀଙ୍କ ସ୍ୱରକୁ ଚପାଇ ଦେବାକୁ ଉଦ୍ୟମ କରୁଛନ୍ତି। ପୂଜାକୁ ଆଉ ମାସଟିଏ ରହିଛି, କିନ୍ତୁ ସରକାର ନିଜ ଜିଦ୍ରେ ଅଟଳ ରହିଛନ୍ତି। ତେଣୁ 4 ଫୁଟ ଉଚ୍ଚତା ବଦଳରେ 8 ଫୁଟ କିମ୍ବା 9 ଫୁଟ ଉଚ୍ଚତାର ମୂର୍ତ୍ତି କରିବା ପାଇଁ ଅନୁମତି ଦିଆଯାଉ ବୋଲି ସଂଗଠନର ସଦସ୍ୟ ଏବଂ ସଦସ୍ୟମାନେ କହିଛନ୍ତି।
ସେତେବେଳେ ସରକାର ଡିକ୍ଲେୟାର କଲେ କି 4 ଫୁଟର ମୂର୍ତ୍ତି, କିନ୍ତୁ ଆମେ ତା ଦେହରେ ସହମତି ନୁହଁ। କାହିଁକି ନା ଆମେ ପ୍ରଶାସନର ଏବଂ ସରକାରଙ୍କ କଥା ଆମେ ମାନିବୁ, କୋଭିଡ଼ କଟକଣା ମାନିବୁ। ଆମେ କୌଣସି ବାଜାବଣ ଚାହୁଁନୁ, ଆମେ କୌଣସି ରୋଷଣୀ ଚାହୁଁନୁ, ଆମେ କୌଣସି ଡିଜେ ବି ଚାହୁଁନୁ, ଆମେ କୌଣସି ନାଚ ଗୀତ ଚାହୁଁନୁ, ଆମେ କିଛି ବି ଚାହୁଁନୁ। କେବଳ ଆମେ ଚାହୁଁଛୁ ଆମର 4 ଫୁଟର ମୂର୍ତ୍ତି ନ ହେଇକି 8 ଫୁଟର ମୂର୍ତ୍ତି ହେଉ, ପରଦା ପଛରେ ନ ରହିକି ପରଦା ଖୋଲା ହେଇକି ରହୁ। ଆଉ ବର୍ଷକୁ ଥରେ ମା ଦୁର୍ଗା ମହିଷାମର୍ଦ୍ଦିନୀ ଆସୁଛନ୍ତି ଧରାପୃଷ୍ଠକୁ କେବଳ ଭକ୍ତଙ୍କୁ ଦର୍ଶନ କରିବା ପାଇଁ। ଯଦି ବର୍ଷକୁ ଥରେ ଯଦି ଏଇଭଳିଆ ପରିସ୍ଥିତି ଦେଖାଯିବ ବା ପରଦା ଭିତରେ ମୂର୍ତ୍ତି ରହିବ, ତାହେଲେ କଟକର ଐତିହ୍ୟ ବା ସାଂସ୍କୃତିକ ଉପରେ କେଉଁଠି ନା କେଉଁଠି ବାଧା ପାଉଛି ବା କଟକର ଐତିହ୍ୟ କେଉଁଠି ନା କେଉଁଠି ଲୋପ ପାଉଛି।
କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, 3to speak.in।